ତମାଣ୍ଡୋଠାରୁ କଳିଙ୍ଗ ବିହାର ଯିବା ରାସ୍ତାରେ କିଛି ମାସ ତଳେ ତିଆରି ହୋଇଥିଲା ନୂଆ ଡ୍ରେନ୍। ହେଲେ ଡ୍ରେନ୍କୁ ବର୍ଷେ ନ ପୂରୁଣୁ ଡ୍ରେନ୍ର ସ୍ଲାବ୍ ଭୁଶୁଡ଼ି ଗଲାଣି, ଯାହାଫଳରେ ବାଇକ୍ ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଛି। ଏଥିପାଇଁ ସରକାରଙ୍କ ନାହିଁ କି ନଜର? ଏନ୍ଏଚ୍ଆଇ କାମ ଟେକି ଦେଇ ଚୁପ୍ରେ ବସିଛନ୍ତି କି ସ୍ଥାନୀୟ ସରକାରୀ ଅଧିକାରୀ? ଏହି ନିମ୍ନମାନର କାମକୁ ଦେଖି ବିଲ୍ ପାସ୍ କରିଥିବା ସରକାରୀ ଯନ୍ତ୍ରୀ ବିଲ୍ ପାସ୍ କରିବାକୁ କେତେ ଟଙ୍କା ନେଇଛନ୍ତି ପିସି? ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ଏନ୍ଏଚ୍ଆଇ। ଏଥିପାଇଁ ସ୍ଥାନୀୟ ଅଧିକାରୀ ଚୁପ୍ ବସିଛନ୍ତି କାହିଁକି? ମୁହଁ ଖୋଲିଲେ ଆଉ ମିଳିବନି କି ପିସି? ନା ଏନ୍ଏଚ୍ଆଇ ଅଧିକାରୀକୁ ଭୟ କରୁଛନ୍ତି ସ୍ଥାନୀୟ ସରକାରୀ ବାବୁ? 23 ବର୍ଷ ଶାସନରେ କ'ଣ ଏଭଳି କାମ? ଏ ଜନସାଧାରଣ ଟଙ୍କାକୁ କରୁଛନ୍ତି କି ଅବ୍ୟବହାର? ଏନେଇ ଆମ ପ୍ରତିନିଧି ଯେତେବେଳେ ଏନ୍ଏଚ୍ଆଇର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ଏନ୍ଏଚ୍ଆଇ ଅଧିକାରୀ ଉତ୍ତର ଦେଇଥିଲେ ଯେ ଦବି ଯାଇଥିବା ସ୍ଲାବକୁ ଆମେ ତୁରନ୍ତ ରିପେୟାରିଂ କରିବୁ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ନିମ୍ନମାନର କାମ ହେଲା କେମିତି? ଭୁବନେଶ୍ୱର ତମାଣ୍ଡୋରୁ କୁନାଲଙ୍କ ରିପୋର୍ଟ, ବହୁଜନ ମିଡିଆ।